ସୁମନ୍ତ, ଟିକେଟ୍ କର, ଟିକେଟ୍ ସୁମନ୍ତ, ଟିକେଟ୍ କର। ଏଇଟା ତ ଟିକେଟ୍ କାଉଣ୍ଟରଟା ଆମର।
କାନଟା ମତେ I love you ହେଇଥିବ କି ନ ହେଇଥିବ କେଜାଣି।
ବିପୁନ, ଟିକେ ରେକର୍ଡ଼ିଂଟା କରିବ କି ଟିକେ? Ready ready.
ଏବେ ଆମେ ଏଣ୍ଟ୍ରି କଲୁ।
ଚାଲ।
ଭଲ ହେଇଛି ତ।
ଆରେ ଢେରେ ଫଟୋ ଗୋଟେ ଉଠା।
ସୋନାଲି।
କିଏ?
ସୋନାଲି। ହୁଁ। ଏଇଆଡ଼େ ଲାଇଟ୍ ଗୁରା କରିବୁ ନା ଆଉ।
ନାଇଁ, ସେ ଆଉ ବସୁଛନ୍ତି ବୋଲି ଟିକେ।
ବସିଲେ କଣ ହେଲା? କୋଉ ପାର୍କ?
ଏପଟେ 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 ଏପଟେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଭିଡ଼ିଓ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ଜାନକୀ ବଲ୍ଲଭ ପାର୍କ ଏଇଟା, ଯୋଉଟାକି ଖୋର୍ଦ୍ଧାରେ ଅଛି। ତ ଆମେ ଏଠିକି ଆସିଥିଲୁ, ଏବେ ବୁଲାବୁଲି କରୁଛୁ। ତ ବହୁତ ଭଲ ଲାଗୁଛି ଭିତରଟା। ତ ଏବେ ଏଇଟା ଭିତରକୁ ଯାଉଛୁ।
ଉନ୍ନତ ମାନର ପାର୍କ ଗୋଟେ।
ହଁ, ଏଇଟା ଗୋଟେ ପୁରୁଣା କାଳିଆ ଯୋଉ ଶଗଡ଼ ଚକ ଆପଣ ଦେଖିପାରୁଥିବେ, ତ ସେଇ ଶଗଡ଼ ଚକଟା ଏଇଟା।
କିଛି ବର୍ଷର।
ହଁ, ମୁଁ ମୁହଁ ଦେଖିଲୁ ଠିକରେ। ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଦେଖିବା। କ୍ଲିୟର ଆସୁଛି?
ଦେହ ନା କରିଦଉଛି ଦଉନି।
ନାଇଁ।
ଏମିତି କରିଦଉଛି।
ତ ବର୍ତ୍ତମାନ ଆମେ ଆସିଥିଲୁ ଜାନକୀ ବଲ୍ଲଭ ପାର୍କ। ତ ଆଗକୁ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଅଛି ଏ ଆଗରେ। ତ ବହୁତ ଆମେ ଆଗରୁ ବହୁତ ସାରା ବୁଲି ଆସିଥିଲୁ ଏଠିକି। ତ ଚାଲନ୍ତୁ, ଏବେ ବହୁତ ସାରା ଡିଜାଇନ୍ ହେଇସାରିଲାଣି, ସେଇ ଡିଜାଇନ୍ ଆମେ ଦେଖିବାକୁ ଏବେ ଯିବା। ତେବେ ଏବେ ଦେଖୁଥିବେ ପୁରୁଣା ଗାଡ଼ି ଗୋଟେ ସଜେଇକି ଥୁଆ ହେଇଛି। ଆମେ ଗାଡ଼ି ଆଗରେ ଚାଲନ୍ତୁ ଫଟୋ ଦୁଇ ଚାରିଟା ଉଠେଇଦେବା।
ଚାଲନ୍ତୁ ଦେଖିବା।
ଏଇଟା ଟିକେ ଦେଖେଇ ଦିଅ ଟିକେ ସାଇଡ଼୍ରେ। ଏଇଟା ମୋତେ ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ ଆମେ ପାଖକୁ ପାଖକୁ ଯାଉଛୁ।
ଏଇଟା
ପୁରୁଣା କାଳ ଗାଡ଼ି।
ଫଟୋ ଉଠେଇବାକୁ ବି ଚଢ଼ିକି ଏଥିରେ କିସ ଦିଏ ସେ ଜଣେ ଜଗିଛି ଏ ଜାଗାରେ।
ଉପରକୁ ଚଢ଼େଇ ଦେବେନି, ଯାହା ସାଇଡ଼ରୁ ଦେଖିକି ଆମେ
ଇଆଡ଼େ ଆସ, ଇଆଡ଼େ ଆସ।
ଆସୁନୁ ଆଗକୁ ଟିକେ। ଦେଖିପାରୁଥିବେ ଲମ୍ବା ଚଉଡ଼ା ଗାଡ଼ି।
ଏଇଟା ବିଜୁ ପଟ୍ଟନାୟକ ଜାନକୀ ବଲ୍ଲଭ ପାର୍କ, ଜାନକୀ ବଲ୍ଲଭ ଗାଡ଼ି ଏଇଟା।
ହଁ।
ଫଟୋ ଦେଖାଯାଉଛି ବଢ଼ିଆ ନାଇଁ? କେମିତି ଦେଖାଯାଉଛି ଫଟୋ ଆପଣ ଦେଖିପାରୁଥିବେ ଏମିତି ଗାଡ଼ିଟା ଭଲ ଲାଗୁଛି ଏଇଠି।
ତିନି ଜଣ ଏକ ବାଟ ହେଇଛନ୍ତି।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଏଇ ସାଇଡ଼୍ରେ ଯାଉ ଗୋଟେ ଝରଣାଟେ ମୁଁ ଆପଣଙ୍କୁ ଦେଖେଇବି। ଏଇ ସାଇଡ଼୍ରେ ଝରଣାଟେ ବି ଭଲ ଅଛି ଏଇଠି। ତ ଏପଟେ ରାସ୍ତାଟା ଏମିତି ଅଛି, ଲାଇଟ୍ ଫାଇଟ୍ ପଡ଼ିଛି ଆଉ କ'ଣ କ୍ଲିୟର ରାସ୍ତା। ହଁ, ଭଲ ଦେଖାଯାଉଛି ପାର୍କଟା ଏପଟେ।
ଏଇ ପିଲା ଦରକାର
ହଁ, ଆରମ୍ଭ ହେଲାଣି ସିଆଡ଼େ ଆଉ। ବଡ଼ ବଡ଼ ଦେଖ ସବୁ ବର୍ତ୍ତମାନ କିଏ ଆଇଛନ୍ତି, ଯାଉନାହାନ୍ତି କେହି। ବିପୁନ ହାଇ, ବିପୁନ କଣ କହୁଛ?
ଦେହ ତ ପୁରା ଖରାପ। କଣ ହଉଛି ଝାଡ଼ା?
ବର୍ତ୍ତମାନ ବିପୁନ ଫଟୋ ସୁଟ୍ ଚାଲିଛି।
ପୁରା ରଡରେ। ଯା ଯା, ଜଣେ ଜଣେ ଠିଆ ହେଇ ପଡ ଗୋଟେ ଗୋଟେ।
ଦେଖିଆ। ଓ, ଏଇଠୁ ଷ୍ଟାର୍ଟ କରିଦିଅ, ଏଇଠୁ ଷ୍ଟାର୍ଟ କରିଦିଅ।
ବର୍ତ୍ତମାନ ଏଇଟା ପହଁରିବା ପାଇଁ ଏଇଟା ଗୋଟେ ଅଛି,
ଭିଡ଼ିଓ ଷ୍ଟାର୍ଟ ପହଁରିବୁ ଟିକେ ଭିତରେ ଯାଇକି।
ଷ୍ଟାର୍ଟ କରନି ଦରକାର।
ଯେଉଁଟାକି ଆମେ ପହଁରିବାନି। ତାପରେ ଏପଟେ
ବ୍ରଦର ମାନଙ୍କୁ ଟିକେ ଭଲ ଲାଗିବ କଣ କରିବ।
ଗୋଟେ ଦେଖନ୍ତୁ, ମୁଣ୍ଡ ଉପରେ ଉପରେ ପାଣି,
ଏପଟେ ଦେଖିବ
ଏଇଟା ଅଣ୍ଟେ ଅଣ୍ଟେ ପାଣି ଅଛି।
ଅଣ୍ଟ ନା ଉପରେ ବୋଟରେ ଚାଲୁଛି, ଅଣ୍ଟ ଅଣ୍ଟ।
ଗାଈ ମିଛଟାରେ।
ଆଉ ଏପଟେ ତ ବସିବା ପାଇଁ ଆମେ ତ ବସିବୁନି। କଇଁଛଟେ ଅଛି, ଏ କାଠ କଇଁଛ।
ଦିଟା ସାପ, ବେଶୀ ନାହିଁ, ଦିଟା ଧମଣା ସାପ ଦିଟା, ଆଉ ବେଶୀ ସାପ ନାହିଁ। ଧମଣା ସାପ ଦିଟା, ଆଉ ଗୋଖର ତ ନାହାନ୍ତି। ଆଉ
ହଁ, ଏଇଟା ତ ଆମେ ନନ୍ଦନକାନନ ଆସିଥିଲେ ତାହେଲେ। ଆଉ ତାପରେ ଏପଟେ କିଛି ନାହିଁ, ଏପଟେ ଆଉ ଜଙ୍ଗଲଟା ଅନ୍ଧାରିଆଟା। ଆଉ କ'ଣ 10 ଟଙ୍କା ସରିଲା। ଆସ ଆସ, ଏବେ ଭିତରକୁ ଆସ ଟିକେ, ଆସ ବସିବା ଟିକେ, ଯିବା ତାପରେ 10 ଟଙ୍କା ଉଠେଇକି। ରେଡ଼ି ରେଡ଼ି, ଏଇଠି ବର୍ତ୍ତମାନ ବସିବା। ସଫା ଜାଗାଟା ଏଇଟା ବର୍ତ୍ତମାନ, ଏଇଟା ଭଲ ଲାଗିଲା। ସମସ୍ତେ ବସନ୍ତି, ଆସ ବସ ବସ। ଏପଟେ ବିପୁଲ, ସୁଶାନ୍ତ
ଏଇ ରେଡି ରେଡି। ଏଇଠି ଏଇନା ତାସଟା ପଡିବ, ଖେଳଟା ଚାଲିବ।
ଏଠି ଟିକେ ସମୟ ବସା ହବ ଏଠି, ତାପରେ ଆମେ ଯିବୁ। ଆଉ କ'ଣ ତ ଏମିତି କିଛି ଏକା ଅଛି। ଏଇଟା ନୂଆ ତିଆରି ହୋଇଛି ଖୋଳିକି, ଦେଖିପାରୁଥିବେ।
ବ୍ଲକ
ହଁ, ବର୍ତ୍ତମାନ ବିପୁଲ କ'ଣ କହୁଛନ୍ତି କୁହନ୍ତୁ।
ଗାଇଜ, ଆମେ ପାର୍କ ଆସିଥିଲୁ, ସେଠି ଦିଟା ଝିଅଙ୍କୁ ଦେଖିଲୁ।
ମାଡ଼ ଖାଇବା ପାଇଁ
ହଁ,
ଝିଅଙ୍କୁ ଦିଟା ଦେଖିଲୁ, ଆମେ ଭାବିଲୁ ତାଙ୍କୁ ତାଙ୍କ ଇନଷ୍ଟା ଆଇଡିଟା ଆମେ ମାଗିବୁ।
ଭଲ କରିବୁ,
ଆମେ ଡରୁଛୁ କାଳେ ସେମାନେ ରିଆକ୍ସନ୍ କ'ଣ ହବ, ବାଡ଼ାବୁଡ଼ି କ'ଣ କରିବେ, ସେଇଥିପାଇଁ ଡରିକି ମୁଁ ଟୋଟାଲି ତାଙ୍କୁ ମାଗୁନି ଇନଷ୍ଟା ଆଇଡି।
ବାଡ଼େଇବି ବାଡ଼େଇବି।
ଯଦି ଭାରି ଇଚ୍ଛା ଅଛି ଇନଷ୍ଟା ଆଇଡିଟା ନେଇକି ସେ କ'ଣ ଚାଟିଂ ଫାଟିଂ ହୁଅନ୍ତା, ଆଗକୁ ଟିକେ ବଢ଼ନ୍ତା।
ହଉ ତ ଚାଲନ୍ତୁ ଏଠି।
ମୁଁ ତ ଝାଡ଼ା କମିଗଲେ ତୁ ଆହୁରି କଣ।